ଏକବାର।
ହରି ବୋଲ।
ହରି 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 ହରି। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦକନ୍ଦ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ଦଣ୍ଡ। ଭଗବାନ କୃପା କରିଛନ୍ତି ବୋଲି ତାଙ୍କରି ଦରବାରରେ ବସିଛେ। ଯେଉଁମାନେ ତୁଣ୍ଡରେ ଭାଗବତ, ହୃଦୟରେ ଜଗନ୍ନାଥଙ୍କୁ ଧରିଛନ୍ତି, ତାଙ୍କ ପାଦ ତଳେ ପ୍ରଣାମ। ବଡ଼ ସୌଭାଗ୍ୟର କଥା, ଗତ ପର୍ଯ୍ୟାୟ ଦଶମ ସ୍କନ୍ଦ ଗୋପଲୀଳା 30ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଗୋପୀମାନେ ଅତ୍ୟନ୍ତ ବିନମ୍ରତାର ସହିତ ବେଦ ଏବଂ ଶାସ୍ତ୍ରରୁ ବାଣୀ ଉଦ୍ଧାର କରି ଭଗବାନଙ୍କୁ କହିଲେ, ନିଜ ମନ କଥା କହିଲେ, ଶେଷରେ ଧମକ ମଧ୍ୟ ଟିକେ ଦେଲେ। ଭଗବାନ ତାଙ୍କ ମନ କଥା ଜାଣିଲେ। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶୁଣ। ବୋଲ ଆନନ୍ଦେ ଏକବାର ହରି ବୋଲ। ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର।
ବୋଲନ୍ତି ଶୁକ ମୁନିବର, ଶୁଣ ହୋ କୃଷ୍ଣ ରସ ସାର।
ଦେଖିଣ ଗୋପୀଙ୍କ ବିକଳ, ଗୋପୀଙ୍କ ବିକଳ, ଦୟା ବସିଲା ଆଦି ମୂଳ।
ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦି ମୂଳ।
ଆନନ୍ଦେ ବେନି ଭୁଜ ତୋଳି, ବେନି ଭୁଜ ତୋଳି, ଆସ ବୋଇଲେ ବନମାଳୀ।
ଆନନ୍ଦେ ବେନି ଭୁଜ ତୋଳି, ଆସ ବୋଇଲେ ବନମାଳୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପୀମାନଙ୍କର ଭକ୍ତିକୁ, ଗୋପୀମାନଙ୍କର ଅର୍ପଣ ଭାବକୁ ଭଗବାନ ଅଙ୍ଗୀକାର କରିଗଲେ। ବେନି ଭୁଜ ତୋଳି ସ୍ୱାଗତ କଲେ, ଆସ ଆସ। ଆରମ୍ଭ ହେଲା ମହାରାସ। ତତ୍କ୍ଷଣେ ପାଇଲେ ଜୀବନ, ହରସ ଗୋପୀଙ୍କର ମନ।
ତକ୍ଷଣେ ପାଇଲେ ଜୀବନ, ହରସ ଗୋପୀଙ୍କର ମନ।
କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେହ୍ନେ ତାରା ପନ୍ତି।
କୃଷ୍ଣକୁ ବେଡ଼ିଲେ ଯୁବତୀ, ଗଗନେ ଯେନେ ତାରା ପନ୍ଥୀ।
ଗୋପୀଏ ତୋଷ ମନ ହୋଇ, ପୁଷ୍ପ ତୋଳନ୍ତି ବନେ ଯାଇ।
ଗୋପୀଏ ତୋଷ ମନ ହୋଇ, ପୁଷ୍ପ ତୋଳନ୍ତି ବନେ ଯାଇ।
ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି।
ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ଗୋପିକାମାନଙ୍କୁ ଆବାହନ କରିବାରୁ ଗୋପିକାମାନେ ନିଜକୁ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ପାଖରେ। ହେଲେ ଇଷ୍ଟ ପୂଜନ ତ ଏମିତି ହବନି। ସେଇ ରାତିରେ ବି ଖେଦିଗଲେ ବନ ଭିତରେ ଚାରିଆଡ଼େ। ଯିଏ ଯେଉଁଠି ସୁନ୍ଦର ସୁବାସିତ ସୁରଙ୍ଗ ପୁଷ୍ପ ପାଇଲେ ନେଇ ଆଇଲେ।
ମାଳା ବି ଗୁନ୍ଥାଗଲା। ସେହି ମାଳାକୁ ପ୍ରଭୁଙ୍କ ଗଳାରେ ଲମ୍ବାଇ ଦେଇ ଗୋପିକାମାନେ ଆନନ୍ଦିତା ହେଲେ। ଭଗବାନ କୃଷ୍ଣ କହିଲେ, ଆରେ ରହ ରହ, ଏଇ ଯେଉଁ ସ୍ଥାନଟି କାହିଁ ମୋତେ ଟିକେ ସଂକୁଚିତ ଲାଗୁଛି, ଏଇଟା ଯଥାର୍ଥ ଯଥେଷ୍ଟ ହେବ ନାହିଁ ନା, ଆଉ ଆମେ ଚାଲ ଆଉ ଟିକେ ଆଗକୁ ଯିବା, ଗୋଟେ ଖୋଲାମେଲା ଜାଗାକୁ। ବୃନ୍ଦାବନର ଗୋଟିଏ ବିସ୍ତୀର୍ଣ୍ଣ ପ୍ରାନ୍ତର ଭଗବାନ ରାସ ଆରମ୍ଭିଲେ। ରାସ କ'ଣ କି? ରାସ ହେଉଛି ଭଗବାନଙ୍କର ସୃଷ୍ଟିର ଇଏ ସୁନ୍ଦର ନୃତ୍ୟ, ଯାହାର ନାମ ହେଉଛି ହଲ୍ଲିସକ ନୃତ୍ୟ, ମଣ୍ଡଳାକାର ନୃତ୍ୟ। ନଟ ରହିବେ ମଝିରେ, ନଟୀମାନେ ଚାରି ପାଖରୁ ଘେରିଥିବେ, ହାତରେ ହାତ ଛନ୍ଦା, କଟିରେ କଟି ବନ୍ଧା, ସମସ୍ତେ ନୃତ୍ୟ କରିବାକୁ ଲାଗିବେ। କାଳିନ୍ଦୀ ବାଲିକୁ ଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ।
କାଳିନ୍ଦୀ ବାଲିକୁ ଦେ ଯାଇ ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ।
ଯୋଗ ମାୟାର ବଳେ ହରି 16 ସହସ୍ର ରୂପ ଧରି।
ଯୋଗ ମାୟାର ବଳେ ହରି 16 ସହସ୍ର ରୂପ ଧରି।
ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ।
ହୋଇଲେ ବେନି ବେନି ଜନ ଗୋପୀର ମିଲେ ଭଗବାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଗୋପୀମାନେ ପ୍ରତ୍ୟେକ ଚାହିଁଲେ ବା ଇଚ୍ଛା କଲେ, ଇଏ ଆମ ନିଜ ଜନ, ନିଜ ଲୋକ, ଆମକୁ ଇଏ ପ୍ରାପ୍ତ ହଉ, ସମୁଦାୟ ଭାବରେ ପ୍ରାପ୍ତ ହଉ, ଆଉ କାହା ସହିତ ୟାର ଭାଗବଣ୍ଟା ନ ହଉ।
ଜୟ।
ଭଗବାନ କହିଲେ, ୟାଙ୍କୁ ବୁଝେଇବାକୁ ହେଲେ ଯୋଗମାୟା ଆଶ୍ରୟ ନେଇ ମହାପ୍ରଭୁ ନିଜେ ଯୋଗରେ 16,000 ହେଇଗଲେ। 16,000 କୃଷ୍ଣ, ଗୋଟିଏ ଗୋପୀ ଗୋଟିଏ କୃଷ୍ଣ। ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ।
ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ।
ଆଉ କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି।
ଜୟ ହୋ। କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ବହି।
ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ।
ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପୀମାନେ ଯେତେବେଳେ ଭଗବାନଙ୍କ ସହିତ ବଦ୍ଧ ଆଲିଙ୍ଗନ ପାଶରେ ଅଛନ୍ତି, ମନେ ମନେ ବିଚାର କରୁଛନ୍ତି, ଜଗତରେ ଏମିତି କିଏ ଅଛି ଯେ ସାକ୍ଷାତରେ ଅନାଦି ଯୋଗେଶ୍ୱରଙ୍କୁ ନିଜ ବାହୁବନ୍ଧନ ମଧ୍ୟରେ ରଖିପାରିବ? ଆମେ ଧନ୍ୟ, ଆମ ତପସ୍ୟା ଧନ୍ୟ, ଆମ ପୁଣ୍ୟ ଧନ୍ୟ। ଏତିକି ବାଟ ଯାଏ ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ଏଥିରେ ଅହଙ୍କାରର ବାସ୍ନା ଟିକେ ଆସିଲା। ଆମେ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ, ଏମିତି ଗୋଟେ ପଳେଇ ଆସିଲା। ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନାହିଁ ନୋହିବ ଏ ଜଗତ। ଜଗତରେ ଆମେ ଶ୍ରେଷ୍ଠ, ଏଇଠି ଅହଙ୍କାରର ବାସ୍ନା ଆସିଲା। ଭଗବାନ କ'ଣ କରନ୍ତି ନା, ସବୁ ସହନ୍ତି, ଅହଙ୍କାର ହେଲେ ଉଭେଇ ଯାଆନ୍ତି। ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ବସ।
ରମିଲୁ ଅନାଦି ପୁରୁଷ ଆମ୍ଭର ହୋଇଲେ ସେ ବଶ।
କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନୋହିବେ ଦେବତାଇ।
କୃଷ୍ଣ ଭକତ ଆମ୍ଭ ପ୍ରାୟ ସ୍ୱର୍ଗେ ନୋହିବେ ଦେବତାଏ।
ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି।
ଏମନ୍ତ ମନେ ଗର୍ବ କରି ତାହା ଜାଣିଲେ ନରହରି।
ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ।
ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପୀଏ ବୃନ୍ଦାବତୀ ନାମେ ଥିଲା ସେ କୃଷ୍ଣ ସନ୍ନିଧାନେ। ପୂର୍ବେ ସେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଗୋଟିଏ ଗୋପୀ ଥିଲା, ନା ତାର ବୃନ୍ଦା। ବୃନ୍ଦା ନାମକ ଗୋପୀକୁ ଆଗୁସାର କରାଇ ଭୁଜକୁ ଧରି କେଣେ ମହାପ୍ରଭୁ ଧାଇଁ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ ଗୋପୀମାନଙ୍କ ମେଳରୁ। ବୋଲଇ ଦାସ ଜଗନ୍ନାଥ ମନେ ନିରୂପି କୃଷ୍ଣ ପଥ।
ବୋଲଇ ଦାସ ଜଗନ୍ନାଥ ବନେ ନିରୂପି କୃଷ୍ଣ ପଥ।
ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା।
ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା।
ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ।
ବାହୁଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅତି ବଡ଼ି ଏ ସୁନ୍ଦର ଦିବ୍ୟ 30ତମ ଅଧ୍ୟାୟର ବିସ୍ତୃତ ବ୍ୟାଖ୍ୟା କରୁ କରୁ ମନେ ମନେ ବିଚାର କରୁଛନ୍ତି, ଭଗବାନ କେଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଏ ଅନ୍ତରକୁ ମୁଁ ସହ୍ୟ କରିପାରିଲି ନାହିଁ, ଭଗବାନଙ୍କ ପଛେ ପଛେ ଧାଇଁଲି, କାହିଁ ପାଇଲି ନାହିଁ, ବଡ଼ ବ୍ୟାକୁଳ ଚିତ୍ତ ହେଇ ଫେରି ଆସିଲି। ଆହା, ମୁଁ ଅବା ହରିଙ୍କୁ ଅନାଇ କାହିଁ ପାଇବି ଭାବଗ୍ରାହୀ।
ମୁଁ ଅବା ହରିଙ୍କି ଅନାଇ କାହିଁ ପାଇବି ଭାବଗ୍ରାହୀ।
ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି।
ପାମର ହୀନ ମୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି।
ମୁଁ ଛାର ପାଇବ ହିଁ କାହିଁ ଯାହାର ଆଦି ଅନ୍ତ ନାହିଁ।
ମୁଁ ଛାର ପାଇବ କାହିଁ ଯାହାର ଆଦି ଅନ୍ତ ନାହିଁ।
ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ।
ସୁଜନ ଜନଙ୍କର ହିତେ କହି ଦାସ ଜଗନ୍ନାଥେ।
ସେ ଦୟାମୟ ହରି ପାଦେ ମନ ମୋରହୁ ଅପ୍ରମାଦେ।
ସେ ଦୟାମୟ ହରି ପାଦେ ମନ ମୋରହୁ ଅପ୍ରମାଦେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅତି ବଡ଼ି କହୁଛନ୍ତି, ମୁଁ ତ ଅକିଞ୍ଚନ ଜନଟାଏ, ଅତ୍ୟନ୍ତ ନିରିବୁଦ୍ଧିଆ, କୋଉଠୁ ଆଉ ହରିଙ୍କି ପାଇବି? ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାं ଶ୍ରୀକୃଷ୍ଣନ୍ତର୍ଧାନେ ନାମ ତ୍ରିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
30ତମ ଅଧ୍ୟାୟ ସରିଛନ୍ତି, ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଗୋପିକାମାନଙ୍କର ଦଶା କ'ଣ ହବ? ଭଗବାନ କ'ଣ ପୁଣି ଆସି ଧରା ଦେବେ? 31ତମ ଅଧ୍ୟାୟରେ ପ୍ରବେଶ କରି ଶ୍ରବଣ କରିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ 31 ଅଧ୍ୟାୟ। କୃଷ୍ଣ ବିରହେ ଗୋପୀଗଣ ଉନ୍ମତ୍ତ ହୋଇ ବନୁ ବନ କରନ୍ତି କୃଷ୍ଣ ଅନ୍ୱେଷଣ। 31ରେ ଏ ବର୍ଣ୍ଣନ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୀ ଶୁକ ଉବାଚ, ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ।
ଶୁଣ ରାଜନ ତୋଷ ମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ।
ଗୋପ ଯୁବତୀ ନଦୀ କୂଳେ, ଘଡ଼ିକେ ଜାଣିଲେ ସକଳେ।
ଗୋପ ଯୁବତୀ ନଦୀ କୂଳେ, ଘଡ଼ିକେ ଜାଣିଲେ ସକଳେ।
କୃଷ୍ଣ ନ ଦେଖିବ ନ ଘୋରେ, ଭয়ে ଚିନ୍ତନ୍ତି ସେ କାତରେ।
କୃଷ୍ଣ ନ ଦେଖି ବନ ଘୋରେ, ଭয়ে ଚିନ୍ତନ୍ତି ସେ କାତରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ତଟସ୍ଥ ହେଇଗଲେ ଗୋପାଙ୍ଗନା ମାନେ। ଏ କଣ ହେଲା? ପ୍ରାଣର ଠାକୁର ଆମର କାହିଁ ଗଲେ? ଶୋକ ସାଗରରେ, ଦୁଃଖ ସାଗରରେ ଭସାଇ ଆମର ବଦ୍ଧ ଆଲିଙ୍ଗନ ଫାସ ମଧ୍ୟରୁ କେଉଁଆଡ଼େ ଅନ୍ତର୍ଦ୍ଧିତ ହେଇଗଲେ। କାତର ହୋଇ ଚାରି ଦିଗକୁ ଚାହିଁବାକୁ ଲାଗିଲେ, ଖୋଜିବାକୁ ଲାଗିଲେ। ବନ ପର୍ବତ ଗିରି ଦେଶ ଚତୁର୍ଦିଗରେ ଭଗବାନ। କମ୍ପନ୍ତି ଚଉଦିଗ ଚାହିଁ, ରଜନୀ ଅର୍ଦ୍ଧ ଅଛି ହୋଇ।
କମ୍ପନ୍ତି ଚଉଦିଗ ଚାହିଁ, ରଜନୀ ଅର୍ଦ୍ଧ ଅଛି ହୋଇ।
ଶ୍ରୀକୃଷ୍ଣ ମାୟା ଘେନି ମେଘେ, ମିଳିଲେ ଶଶାଙ୍କର ଲାଗେ।
ଶ୍ରୀକୃଷ୍ଣ ମାୟା ଘେନି ମେଘେ, ମିଳିଲେ ଶଶାଙ୍କର ଲାଗେ।
ଦେଖିବି କଳ ଗୋପନାରୀ, କାନ୍ଦନ୍ତି କୃଷ୍ଣ ନାମ ଧରି।
ଦେଖିବି କଳ ଗୋପନାରୀ, କାନ୍ଦନ୍ତି କୃଷ୍ଣ ନାମ ଧରି।
ଭଗବାନ ମାୟା କରି ସୁନ୍ଦର ଭାବରେ ଚନ୍ଦ୍ରମାକୁ ମଧ୍ୟ ଘୋଡ଼େଇ ଦେଲେ। ଅନ୍ଧାର ଆହୁରି ନିବିଡ଼ ହେଇଗଲା। ଗୋପୀମାନେ ଆହୁରି ଭୟ କଲେ, ବିକଳ ହେଇ ରଡ଼ି କରି କାନ୍ଦିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଭୋ ନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ।
ଜୟ। ଭୋନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ।
ବିଶେଷ ଯମୁନାର ତୀରେ, ମେଘ ଅନ୍ଧାର ବନ ଘୋରେ।
ବିଶେଷ ଯମୁନାର ତୀରେ, ମେଘ ଅନ୍ଧାର ବନ ଘୋରେ।
ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ।
ଅନାଥ କରି ଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ।
ଏମନ୍ତେ କରନ୍ତି ରୋଦନ, କ୍ଷଣ କ୍ଷଣକେ ଅଚେତନ।
ଏମନ୍ତେ କରନ୍ତି ରୋଦନ, କ୍ଷଣ କ୍ଷଣକେ ଅଚେତନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନ୍ଧାର ଘୋଟିଗଲା, କୃଷ୍ଣ ଅନ୍ତର୍ଧ୍ୟାନ। ଗୋପୀମାନେ ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ, ହେ ନାଥ ଫେରି ଆସ, ଫେରି ଆସ।
ଫେରି ଆସ। ଅଚେତ ହେଇଗଲେ। ପୁଣି ଚେତା ଆସୁଛି, ହା କୃଷ୍ଣ ଫେରି ଆସ, ହା କୃଷ୍ଣ ଫେରି ଆସ। ପୁଣି ଅଚେତ। ଚିନ୍ତା ସାଗର ମହାଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ଶରୀରର ସମସ୍ତ ଶକ୍ତି ଖଟାଇ ଚିତ୍କାର କରି ଭଗବାନଙ୍କୁ ଡାକିବାକୁ ଲାଗିଲେ। ବାଳୁତ ପ୍ରାୟ ହୋଇଛନ୍ତି ଏକ ଆରକେ ଛନ୍ଦା ଛନ୍ଦି, କୃଷ୍ଣର ଗତି ଅନୁରାଗ ଅଳପ ହସ ମୁଖ ଭଙ୍ଗ। ପରସ୍ପରକୁ ପାଇ ପାଖରେ ପାଖରେ ଆଲିଙ୍ଗନ କଲେ, ଭୟ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏଣେ ମନେ ପଡ଼ୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ରଙ୍ଗ ଅଧର ସୁରଙ୍ଗ ଦିବ୍ୟ ସୁମୁଖର କଥା। ବୋଲାନନ୍ଦୀ କବାର। ମଧୁର ଚାହିଁବାର ସେ ମନ ନିବେଶୀ କୃଷ୍ଣ ପାଶେ।
ମଧୁର ଚାହିଁବାର ରସେ ମନ ନିବେଶୀ କୃଷ୍ଣ ପାଶେ।
ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା।
ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା।
ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ।
ମନ ନିବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ।
ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ।
ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ବୁଝିବା ହୁଅ, ବୁଝିବା ହୁଅ। ବଡ଼ ଆନନ୍ଦ ଆଉ ଚମତ୍କାର ତଥ୍ୟ। ଭଗବାନଙ୍କର ଲୀଳା ସ୍ମରଣ ହିଁ ହେଉଛି ଜୀବନର ସବୁଠାରୁ ବଳି ବଡ଼ ସାଧନ। ଭାଗବତ ଏଇ କଥାକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଏ ପ୍ରମାଣ, ଏ ସିଦ୍ଧାନ୍ତକୁ ଆମେ ଜାଣିବା ଆଗାମୀ ପର୍ଯ୍ୟାୟରେ। ସେତେବେଳେ ଯାଏ ସପ୍ରେମ କହୁଥିବା ବୋଲ ନନ୍ଦନନ୍ଦନ ଭଗବାନ କି।